ପ୍ରଶାସନିକ ଅବହେଳାର ଶିକାର ସାମନ୍ତଙ୍କ ସୂର୍ଯ୍ୟଘଡ଼ି। ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ଏନ୍ଏସିର ତହସିଲ କାର୍ଯ୍ୟାଳୟ ନିକଟରେ ସ୍ଥାପିତ ସୂର୍ଯ୍ୟଘଡ଼ିର ପୁନରୁଦ୍ଧାର ପାଇଁ ପ୍ରଶାସନିକ ଅବହେଳା ବୁଦ୍ଧିଜୀବୀ ମହଲରେ ଅସନ୍ତୋଷ ପ୍ରକାଶ ପାଇଆସୁଛି। ସୂଚନାଯୋଗ୍ୟ, ବିଶ୍ୱବିଖ୍ୟାତ ଜ୍ୟୋତିର୍ବିଦ ପଠାଣି ସାମନ୍ତଙ୍କ କୃତି ଓ ସ୍ମୃତି ରକ୍ଷା ଉଦ୍ଦେଶ୍ୟରେ ଏହି ସୂର୍ଯ୍ୟଘଡ଼ିଟି 150 ବର୍ଷ ତଳେ ସ୍ଥାପନ କରାଯାଇଥିବା ନେଇ ଖଣ୍ଡପଡ଼ା ଇତିହାସରୁ ଜଣାଯାଏ। ସଠିକ୍ ସମୟ ନିରୂପଣ କରିପାରୁଥିବା ଏହି ପ୍ରାଚୀନ କୀର୍ତ୍ତିରାଜି ଏବେ ଅବହେଳିତ ଅବସ୍ଥାରେ ପଡ଼ିରହିଛି। ସୂର୍ଯ୍ୟଘଡ଼ିର ଗୋଟିଏ ପାର୍ଶ୍ୱ ଭାଙ୍ଗିଯାଇଥିବା ବେଳେ ଚତୁଃପାର୍ଶ୍ୱରେ ଦିଆଯାଇଥିବା ପ୍ରାଚୀର ମଧ୍ୟ ଭାଙ୍ଗିରୁଜି ଗଲାଣି। ସନ୍ଧ୍ୟା ନଇଁଲେ ନିଶାସକ୍ତମାନଙ୍କ ସୁରକ୍ଷିତ ଆଡ୍ଡାସ୍ଥଳୀ ପାଲଟେ। ପ୍ରଶାସନିକ ଅଧିକାରୀ କିମ୍ବା ଲୋକପ୍ରତିନିଧିମାନେ କେହି ହେଲେ ଧ୍ୟାନ ଦେଉନଥିବାରୁ ଏନେଇ ଅଞ୍ଚଳବାସୀଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଉଛି। ନୟାଗଡ଼ ଜିଲ୍ଲାପାଳ ଓ ଜିଲ୍ଲା ପର୍ଯ୍ୟଟନ ଅଧିକାରୀ ଏଥିପ୍ରତି ଦୃଷ୍ଟି ଦେବାକୁ ସ୍ଥାନୀୟ ବୁଦ୍ଧିଜୀବୀ ମହଲରୁ ଦାବି ହେଉଛି।
ଗ୍ରହଣ କରାଯାଉ, ପୁନରୁଦ୍ଧାର କରାଯାଉ, ତାହିଁ ପ୍ରତିକାର କରାଯାଉ।
ଏବେ କେମିତି ଦେଖୁଛନ୍ତି, କୋଉ ଅବସ୍ଥାରେ ଅଛି କ'ଣ?
ଅବସ୍ଥାରେ ଭାଙ୍ଗି ଭୁଙ୍ଗି ହେଇକି ପଡ଼ୁଛି। କେତେବେଳେ ବାଡ଼ ଭାଙ୍ଗିଗଲାଣି, କେତେବେଳେ ତାଙ୍କର କୁଆଡ଼େ ପଳେଇଲାଣି, କୁଆଡ଼େ ଜାଣି ହେଉନି କିଛି ଆଉ।
ବିଜୟ କୁମାର ନନ୍ଦ, ସମିତି ସଭ୍ୟ, ସିଙ୍ଗାପଡ଼ା ଗ୍ରାମ ପଞ୍ଚାୟତ।
ଦେଖିବା ଯେ ଜଣେ ଖଣ୍ଡପଡ଼ା ଅଞ୍ଚଳର ବରିଷ୍ଠ ରାଜନୀତିଜ୍ଞ ହିସାବରେ ଦେଖିବେ, ଅତୀତରେ ଆପଣ 30 ବର୍ଷ ହେଲା ଏଠି ରାଜନୀତି କରିଛନ୍ତି। ତେବେ ଯେଉଁ ରହିଛି ସୂର୍ଯ୍ୟ ଘଡ଼ି, ତାକୁ କେଉଁ ଅବସ୍ଥାରେ ଦେଖୁଛନ୍ତି ଏବଂ ତାର ପୁନରୁଦ୍ଧାର ପାଇଁ କ'ଣ ଆବଶ୍ୟକତା ରହିଛି, ଦାବି କରିବେ କି?
ନିଶ୍ଚିତ ଭାବରେ ଦାବି କରିବୁ, କାରଣ ଓଡ଼ିଶାରେ ଯେତେ ସବୁ ପୁରୁଣା କୀର୍ତ୍ତି ରହିଛି ତାକୁ ପୁନରୁଦ୍ଧାର କରିବା ପାଇଁ ସ୍ୱତନ୍ତ୍ର ଭାବରେ ଧ୍ୟାନ ଦେଉଛି। ତେଣୁ ଦୁଃଖର ବିଷୟ, ସୂର୍ଯ୍ୟ ଘଡ଼ି ଯେଉଁଟାକି ବର୍ତ୍ତମାନ ଇଲେକ୍ଟ୍ରୋନିକ୍ସ ଯୁଗରେ ଯେଉଁ ଘଡ଼ି ବାହାରିଛି, ଏକ୍ଜାକ୍ଟ ଟାଇମ୍ ପ୍ରଦାନ କରୁଛି ଏବଂ ପଠାଣି ସାମନ୍ତ ଯିଏକି ବିଶ୍ୱବିଖ୍ୟାତ, ଯାହା ପାଇଁ ଖଣ୍ଡପଡ଼ା ଗର୍ବିତ, ସାମନ୍ତ ମାଟି କହିଲେ ହିଁ ଖଣ୍ଡପଡ଼ା, ପଠାଣି ସାମନ୍ତର ପରିବାର ବୋଲି ଆମେ କହୁଛୁ, ପଠାଣି ସାମନ୍ତ ଲୋକ ବୋଲି କହୁଛୁ। ପଠାଣି ସାମନ୍ତଙ୍କର ଲେଖା ପାଞ୍ଜି ନେଇକି ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ସମସ୍ତ ପଦକ୍ଷେପ ଲୋକ ନେଉଛନ୍ତି। ତାଙ୍କର ସୂର୍ଯ୍ୟଘଡ଼ିକି ସୁରକ୍ଷା ଦେବାରେ ଆମେ ଖଣ୍ଡପଡ଼ାବାସୀ ହଉ କି ଆମ ରାଜନେତା, ମୁଁ ନିଜେ ହୁଏ କି ଅନ୍ୟମାନେ ହୁଅନ୍ତୁ, ଆମେ ପଦକ୍ଷେପ ନେଇପାରୁନୁ। ଏଇଟା ବଡ଼ ଦୁଃଖର କଥା। ଆମେ ଦାବି କରୁଛୁ, ଏଇଟା ନିହାତି ଭାବରେ ହେବା ଦରକାର।
ଖଣ୍ଡପଡ଼ାରୁ ଅଙ୍କିତା ପ୍ରିୟଦର୍ଶିନୀଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।